ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁରାପୁରି ରେଡ଼ି ହେଇଗଲି ଏବେ ଯିବା ପାଇଁ।
ଛନ ଛନ ଯିବ କଣ କୈଳାସ ପର୍ବ ନାଇଁ?
ବାଏ।
2:35ରେ ଆଗରୁ ଗେଟ୍, 35 ମିନିଟ୍ ଆଗରୁ ଗେଟ୍ ବନ୍ଦ କରିବ।
ଯାଇକି ଆସୁଛୁ। लखनऊ की पहली चाय, नवाबों की शहर की पहली चाय, समोसा। ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁରାପୁରି ରେଡ଼ି ହେଇଗଲି ଏବେ ଯିବା ପାଇଁ। ଟାଇମ୍ ବି ହେଲାଣି। ଆଉ ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କଲି। କୈଳାସ ଦର୍ଶନ ପାଇଁ ବାହାରିବି ଏବେ, ଜର୍ଣ୍ଣି ଷ୍ଟାର୍ଟ ହେବ। ଆପଣ ବି ମୋ ସାଙ୍ଗରେ ରୁହନ୍ତୁ, କିନ୍ତୁ ଭଲରେ ଯାଇକି ଭଲରେ ଆସିବି। ଆଉ ବୋଉ ଏଠି ଚକୁଳି ପିଠା କରିଦେଇଛି, ଖାଇଦେବି ଗୋଟେ ଚକୁଳି। ଚିନି ପକେଇବି ଚକୁଳି କରିଦେଇଛି, ମୋତେ ଇଚ୍ଛା, ଖାଇଦେବି, ତାପରେ ବାହାରିବି।
ହେଲେ ମନ ଛନ ଛନ ଯିବ କଣ କୈଳାସ ପର୍ବ ନାଇଁ? ହଉ ହଉ, ହ୍ୟାପି ଜର୍ଣ୍ଣି।
ହର ହର ମହାଦେବ।
Happy journey.
ପହଞ୍ଚିଗଲି ଏବେ ଏୟାରପୋର୍ଟରେ। ଆଉ ଏଇଟା ପାଇଁ ମୋର ଟିକେ ଲେଟ୍ ହେଇଗଲା, ଲିକେଜ୍ କିଣିବାର ଥିଲା ମୋତେ, ସୋ that ଟିକେ ଲେଟ୍ ହେଲା। ଆସୁଛନ୍ତି ଆଉ ଛାଡ଼ିଦେଇ ପଳାଉଛନ୍ତି। ବାଏ।
ଆଉ ଭିତରେ ତ ଏଣ୍ଟ୍ରି ନାହିଁ। ବାହାରୁ ବାହାରୁ ଛାଡ଼ିଦେବାକୁ ପଡ଼ିବ ଆଉ।
Entry ନାହିଁ, ହଉ, ବାଏ।
Happy journey.
Thank you.
ଆରାମସେ ଯାଇକି ବୁଲାବୁଲି କରିଦେଇକି ଆସିବ।
ହଉ। ଏଇଟା ହେଲେ ସଞ୍ଜୁ ନାନୀ ଆଉ ବଡ଼ ଭଉଣୀ, ସଞ୍ଜୁ ନାନୀଙ୍କର ବଡ଼ ଭଉଣୀ, ବଡ଼ ନାନୀ ହେଲେ। ଆମେ ମିଶିକି ଦର୍ଶନ କରିବାକୁ ଯିବୁ। ଆଉ ଏଇଠି ସବୁ ଚେକିଂ ସବୁ ଚାଲିଛି। ଆମର ବି ଲଗେଜ ସବୁ ଏଇଠି। ଠିକ୍ ଅଛି। ଆଉ ଚେକିଂ ଫେକିଂ ସବୁ ସରିଲା। ଏଇଠି ଆମର ବୋର୍ଡ଼ିଂ ପାସ୍ ମିଳିଗଲା, ତ ଆମେମାନେ ଏବେ ଏଣ୍ଟ୍ରି କରିବୁ ଭିତରେ। ଏଣ୍ଟ୍ରି ତ ହେଇଯାଇଥିଲା ଏୟାରପୋର୍ଟରେ, ଚେକିଂ ଫେକିଂ ସବୁ ସରିଲା, ବୋର୍ଡ଼ିଂ ପାସ୍ ମିଳିଲା, ଚାଲିଲୁ ଆମେ। जा रहे हैं, ବାଏ।
ତମ ଲିପଷ୍ଟିକଟା ମସ୍ତ କରୁଛି।
ଆମର ଗେଟ୍ ନମ୍ବର 8 ପଟେ ଏଣ୍ଟ୍ରି ଥିଲା, ସୋ that ଆମେ ସେଇଠି ବସିଥିଲୁ ସେ ଏରିଆରେ। ଆଉ ସେଠି ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ଦେଖନ୍ତୁ ଏଇଠି, ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆମ ଓଡ଼ିଶାର, କେତେ ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ଆଉ ବହୁତ ସାରା ତ ଜିନିଷ ବିକ୍ରି ହେଉଛି ଏୟାରପୋର୍ଟରେ, ସମସ୍ତେ ସେଇଟା ଜାଣିଛନ୍ତି। ଦେଖନ୍ତୁ, ସ୍ପା, ଇଭେନ୍ ସ୍ପା ଫା ସବୁ କିଛି ଅଛି ତା ଭିତରେ। ଆଉ ପାଣି ନେଇକି ପଳେଇ ଆସିଲି।
ପାଣି ଚୋରେଇକି ଆଣିଲି।
କ'ଣ କରି ଚୋରେଇକି ଆଣିଦେଲୁ?
ଚୋରି।
ହଁ। ଆଉ ଏଇଠି ଆମ ଓଡ଼ିଶାର ପ୍ରସିଦ୍ଧ ବୟନିକା ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଥିଲା ତା ଭିତରେ, କପଡ଼ା, ଶାଢ଼ୀ ଫାଢ଼ୀ। ଆଉ ଏଇ ପଟ୍ଟଚିତ୍ର ଏସବୁ ଦେଖିକି ତ କ'ଣ ହିଁ କହିବି, ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଏ ପେଣ୍ଟିଂଟା, ପେଣ୍ଟିଂ କି କ'ଣ ସେଇଟା, କୋ ଆର୍ଟ ମୁଁ ଭଲସେ ଜାଣିନି। ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରିବେ। ମେ ବି ଏଇଟା ପଟ୍ଟଚିତ୍ର କି ଆର୍ଟ କ'ଣ କିଛି ଗୋଟେ ହେଇଥିଲା, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଦେଖିଲେ ଆଖି ଲାଖିଯିବ, ଏତେ ସୁନ୍ଦର ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସମୟ ବି ଏତେ ନଥିଲା ଯେ ପୁରା ଦେଖିବା ପାଇଁ। ଆଉ ଏମିତି ଟିକେ ବୁଲାବୁଲି ଚାଲିଥିଲା। ଆଉ ବୁଲୁଛି ଟିକେ ଆଉ। ହଁ, ଏଇଠି ଦେଖନ୍ତୁ, ଏୟାରପୋର୍ଟ ଭିତରେ ବାର୍ ବି ଅଛି, ଆପଣ ମାନେ ଡ୍ରିଙ୍କସ୍ ବି କରିପାରିବେ। ସେପଟେ ସେ ସେକ୍ସନଟା ଅଛି, ଦେଖନ୍ତୁ ଏଇଠି। ଆଉ ଏପଟେ ସ୍ମୋକିଂ ଏରିଆ ବି ଅଛି। ଆଉ ସେଇଠୁ ଯେଉଁ ଗନ୍ଧ ବାହାରୁଥିଲା ସିଗାରେଟ୍ର, ବାପରେ, କ'ଣ ହିଁ କହିବି। ସେ ସେକ୍ସନଟା ଥିଲା ସ୍ମୋକିଂ ଏରିଆ, କିନ୍ତୁ ବାହାରେ ବି ସେ ଯେଉଁ ଗନ୍ଧ ଆସୁଥିଲା ସିଗାରେଟ୍ର ଧୂଆଁ। ଆଉ ଏଇଠି ଆମର ଗୋଟେ, ଏଇଠି ଦେଖନ୍ତୁ, ଲାଇନ୍ ଷ୍ଟାର୍ଟ ହେଇଗଲାଣି। ଏଇପଟେ ଦେଇକି ଆମେମାନେ ଯିବୁ ଫ୍ଲାଇଟ୍ ଭିତରକୁ। ଆଉ ଫ୍ଲାଇଟ୍ ତ ରେଡ଼ି ହେଇକି ଅଛି ସେପଟେ। ଏଇଠି ଦେଖନ୍ତୁ।
All set to go. ଆମର ହେଇଗଲା ତ, ଆମେମାନେ ଚାଲିଲୁ ଏବେ। ମୁଁ ଫାର୍ଷ୍ଟରେ ଯାଉଛି ଫ୍ଲାଇଟ୍ରେ ଆଉ ମୋତେ ସାଇଡ଼୍ ସିଟ୍ ଇଚ୍ଛା ସବୁବେଳେ। ଟ୍ରେନ୍ରେ ତ ଇଚ୍ଛା, ଏଇଠି ବି ଇଚ୍ଛା, ଅବଭିୟସଲି ଇଚ୍ଛା ହେବ, କିନ୍ତୁ ମୋତେ ସାଇଡ଼୍ ସିଟ୍ ମିଳିନି, ଅପା ମିଳିଛି, ମାନେ ସଞ୍ଜୁ ନାନୀ ବଡ଼ ଭଉଣୀ, ସିଏ ମୋତେ ଦେଇଛି।
एहसान जिंदगी भर याद रखना।
ଆଚ୍ଛା। ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିଛି ତ ଡର ନିହାତି ଲାଗିବ। ଡର ବି ଲାଗୁଥିଲା, କିନ୍ତୁ ଏତେ ବି ଲାଗୁନଥିଲା। କିନ୍ତୁ ଯେତେବେଳେ ଫ୍ଲାଇଟ୍ଟା ଟେକ୍ ଅଫ୍ ହେଲା, ସେତେବେଳେ ଟିକେ ଲାଗିଲା କେମିତି, ତାପରେ କିଛି ଆଉ ଲାଗିଲାନି। ଆଉ ଦେଖନ୍ତୁ, ଫ୍ଲାଇଟ୍ରେ ଏମିତି ଭ୍ୟୁ ସବୁ ଅଛି ପ୍ଲେନ୍ ଭିତରେ। ଚାଲିଲା ଆମର। ଏଇ ସମୟରେ ହିଁ ମୋତେ ଟିକେ ଲାଗିଲା କେମିତି, ଅଦରୱାଇଜ୍ ଏତେ ବି ଡର ନାହିଁ କି କିଛି ବି ଲାଗିଲାନି। ଫାର୍ଷ୍ଟ ଟାଇମ୍ ତ ବସିଲି, ନିହାତି କିଛି ବି ଲାଗିବ, କିନ୍ତୁ କିଛି ଲାଗିଲାନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଆକାଶ ମାର୍ଗରୁ, ଆକାଶ ଉପରୁ ଆମର ଭୁବନେଶ୍ୱର ଏମିତି ଦେଖାଯାଉଛି, ଦେଖନ୍ତୁ।
କାନ ମୋ କାନ
ଉପରୁ ତ ଭ୍ୟୁଟା ଦେଖିକି ବହୁତ ବଢ଼ିଆ ମଜା ଲାଗୁଥିଲା, କିନ୍ତୁ ଏ ଯେଉଁ ଆକାଶ ଉପରେ ମେଘ ଗୁଡ଼ା, ବାଦଲ ଗୁଡ଼ା ଭାସୁଥିଲା, ସେଗୁଡ଼ା ଦେଖିକି ବି ଆହୁରି ବହୁତ ବଢ଼ିଆ ଲାଗିଲା।
ଏଇଠୁ କରିକି ଯାଉଛି, ସିଆଡ଼ୁ ବୁଲିକି ଯାଉଛି। ଏଇଠୁ ପଚାରି ପଚାରି ଗଲା ହବନି।
ଆଉ ସେଇଠି ବି ଆମ ବ୍ରହ୍ମପୁରିଆ ସ୍ପେଶାଲ ମୁଁ ବାଦାମ ପକୁଡ଼ି ନେଇଥିଲି। ସେଇଠି ଆକାଶ ଉପରେ ଆମେ ଖାଇକି ତା'ର ମଜା ନେଲୁ। ବହୁତ ଟେଷ୍ଟି ହେଇଥିଲା, ଖାଇଲୁ। ଆଉ ଏଜ୍ ୟୁଜୁଆଲ୍ ଆମର ଗପ ଚାଲିଥିଲା।
समर्पित है। इस मौके की शुक्रगुजारी कि आज हम आपकी सेवा कर सकें। आशा करते हैं कि जल्दी आप अपनी अगली उड़ान के लिए टिकट चेक करें।
ଆଉ ଏବେ ଗଲେ ଏତେ ଖର୍ଚ୍ଚ ହବନି।
धन्यवाद। Ladies and gentlemen, boys and girls, we are committed to giving wings to the nation by
ଏଇଠି ଦେଖନ୍ତୁ ଆକାଶ ଉପରୁ ପାଟନାର ଭ୍ୟୁ। ଏବେ ଆମେ ପାଟନାରେ ପହଞ୍ଚିବୁ। ତ ଦେଖନ୍ତୁ, ପାଟନାର ଭ୍ୟୁ ଏମିତି ଅଛି। ନଦୀ ଚାଲିଛି, କେଉଁ ନଦୀ ମୁଁ ସେଇଟା ଜାଣିନି, କିନ୍ତୁ ଏମିତି ଦେଖାଯାଉଥିଲା। ବର୍ଷା ବି ହେଉଥିଲା। ଦେଖନ୍ତୁ, ଏଇଠି କେତେ ଜୋରରେ ବର୍ଷା ହେଉଥିଲା ଆଉ ବର୍ଷା ପୁରା ପ୍ଲେନ୍କୁ ବାଜିକି ପୁରା ଯାଉଥିଲା। ପ୍ଲେନ୍ଟା ପୁରା ହଲି ଯାଉଥିଲା। ସେ ସମୟରେ ପୁରା ଜୋରଦାର ବର୍ଷା ହେଉଥିଲା। ଦେଖନ୍ତୁ, ପ୍ଲେନ୍ଟା କେମିତି ହଲୁଛି, ପୁରା ମେଘରେ ଭର୍ତ୍ତି ହେଇଥିଲା। ଯେତେବେଳେ ବର୍ଷାଟା ବାଜୁଥିଲା, ପବନ ହେଉଥିଲା, ସେତେବେଳେ ପ୍ଲେନ୍ଟା ପୁରା ହଲୁଥିଲା। ପାଟନା ପହଞ୍ଚିଗଲୁ, ଏବେ ଲ୍ୟାଣ୍ଡ କରିବୁ ଆମେମାନେ।
ଏୟାରପୋର୍ଟରେ ଆମମାନେ ପହଞ୍ଚିଗଲୁ। ଆଉ ମୋ କାନକୁ ଠିକ୍ସେ ଶୁଭୁନି ଏବେ, ଗୋଟେ ଅଲଗା ପ୍ରକାର। ପାଟନା ଏୟାରପୋର୍ଟରେ ଆମମାନେ ପହଞ୍ଚିଗଲୁ ଆଉ ମୋ କାନକୁ ଜମା ଶୁଭୁନଥିଲା। କାନଟା, ଲେଫ୍ଟ ସାଇଡ଼୍ କାନଟା ବହୁତ ପେନ୍ ହେଉଥିଲା। ମୁଁ ଗଲାବେଳେ ଯଦି କଟନ୍ ଦେଇକି ପଳେଇଥାନ୍ତି ଭଲ ଥାନ୍ତା, ଭୁଲିଗଲି ଦେବାଟା। ତ ନାନୀର ବି ଏଇଠି ପେନ୍ ହେଉଛି ବୋଲି ନାନୀ କହୁଥିଲେ ମୋତେ। ଆଉ ସେଇଠି ଗୋଟେ ଜଣେ ଗୀତ ଲଗେଇଥିଲେ, ସୋ that copyright ପଳେଇ ଆସିବ, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି ଏଇଠି। ଆଉ ଆମର ତ କନେକ୍ଟିଂ ଫ୍ଲାଇଟ୍ ଅଛି ଭୁବନେଶ୍ୱରରୁ ପାଟନା, ପାଟନା ଟୁ ଲକ୍ଷ୍ନୌ। ତ ଏଇଠୁ ଆମେ ଆଉଥରେ ଲକ୍ଷ୍ନୌ ଯିବୁ। କନେକ୍ଟିଂ ଫ୍ଲାଇଟ୍ ଆମର। ପୁଣି ଲାଇନ୍ରେ ରହିବୁ, ଯିବୁ ଆଉ କ'ଣ। ଲାଇନ୍ରେ ରହିଲୁ। ଦେଖନ୍ତୁ, ଆମର ବସ୍ ବି ଆସିଗଲା ଯିବା ପାଇଁ, ତ ବସ୍ରେ ବସିଗଲୁ। ପାହାଡ଼ ଉପରେ ବସି ସବୁଠୁ ହାଇଟ୍, ବସ୍ର ସବୁଠୁ ହାଇଟ୍ରେ ଆମମାନେ ବସି ଥକିଗଲୁ, ବସି ବସି ଥକିଗଲୁ। ଫୁଲ୍ ହେଲେ ଯିବ, ବନ୍ଦ ହେଲା, ଚାଲ। ଫୁଲ୍ ହେଇଗଲା, ବନ୍ଦ ହେଲା, ଚାଲିଲା। ଚାଲ, ଜୟ ଶ୍ରୀରାମ।
Welcome to IndiGo. We would love to take off with you at the earliest. To help us get going, please keep your
ବାପରେ, ଧୂଆଁ ଧୂଆଁ। ଆଉ ଖାଇବା ପାଇଁ ଲଞ୍ଚରେ ସଞ୍ଜୁ ନାନୀଙ୍କ ବଡ଼ ଭଉଣୀ ପରଟା ଆଉ ଆଳୁ ବିନ୍ସର ଭଜା ନେଇଥିଲେ, ତ ଆମେମାନେ ଖାଇଦେଲୁ ଆରାମସେ। ବହୁତ ବଢ଼ିଆ ହେଇଥିଲା। ଆଉ ସେଇଟା ଭିଡ଼ିଓ ମୁଁ ବନେଇ ନଥିଲି। ଖାଇ ପିଇକି ଚାଲିଲୁ ପୁଣି ଆଉ।
अधिकारों की जानकारी
ସଞ୍ଜୁ ନାନୀ ନିଦ ହେଇଯାଇଛି, ଉଠିପଡ଼ ଏଥର, ଲ୍ୟାଣ୍ଡିଂ ଟାଇମ୍ ହେଇଗଲାଣି।
पर उपलब्ध है। या फिर
ଆଉ ପହଞ୍ଚିଯିବା କିଛି ସମୟ ଭିତରେ।
सर्वे लिंक के द्वारा हमें दे सकते हैं। धन्यवाद। Your attention please. We are preparing for touchdown. Please check your seating area for any items you wish to discard. Ensure seat back.
ପହଞ୍ଚିଗଲୁ ଲକ୍ଷ୍ନୌରେ। बारिश हो रहा है। ବର୍ଷା, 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 ଜୋରଦାର ବର୍ଷା। ପହଞ୍ଚିଗଲୁ ଲକ୍ଷ୍ନୌ ଏୟାରପୋର୍ଟରେ। ତାପରେ ବ୍ୟାଗ୍ ନେଇକି ଚାଲିବୁ। ନା ନା।
ଏଇ ସେଇଟା କଳାଟା ନା?
ବ୍ଲାକ୍ ଆରିଷ୍ଟୋକ୍ରାଟ୍। ନାଇଁ, ମୁଁ କହିଲି ପୁରା, ମୋ ଚାବିଟା ଦେଖିଲେ ମୁଁ ଜାଣିଲି। ହଁ, ଏଇଟା ମୋର ଆସିଗଲା, ମୋର ବ୍ୟାଗ୍। ଲକ୍ଷ୍ନୌ ଏୟାରପୋର୍ଟରେ ପହଞ୍ଚିଗଲୁ। ଭଲ ଅଛି। ଆଉ ଲକ୍ଷ୍ନୌ ଏୟାରପୋର୍ଟର ଏକ୍ଜିଟ୍ ପଟେ ତ ଆମେ ବାହାରିଲୁ, ଏଣ୍ଟ୍ରି ପଟେ ନୁହେଁ। ତ ଏକ୍ଜିଟ୍ ପଟେ ବି ବହୁତ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ତ ଆମମାନଙ୍କର ତ ଟିକେ ଫଟୋ ଉଠେଇବାର ଅଛି, ତ ରହିଲୁ, ଟିକେ ଫଟୋ ଉଠେଇଦେଲୁ। ବହୁତ ବହୁତ ବଢ଼ିଆ ବଢ଼ିଆ ସବୁ ଗଛ ଗୁଡ଼ା ମାନେ ବହୁତ ସୁନ୍ଦର ଭାବେ କରିଛନ୍ତି। ଏଇଠି ଦେଖନ୍ତୁ, ବୁଦ୍ଧଙ୍କର ଷ୍ଟାଚୁଟା ବହୁତ ବଢ଼ିଆ ହେଇଛି। ତ ସେଇ ଫଟୋ ଉଠେଇକି ଚାଲିଲୁ ଆମମାନେ। ଆଉ ସେଇଠି ବି ଫଟୋ ଭଲ ଆସିବ, ସେ ପିଙ୍କ ଜାଗାଟା ଦେଖ କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କାମ ସବୁ ହେଇଛି, ମାନେ ଏତେ ବଢ଼ିଆ ହେଇଛି। ଏଇଟା ଅସଲିଟା ବୋଧେ, ରିଏଲ୍ ଗୁଡ଼ା ନାଇଁ?
ହଁ, ଗଛ ଗୁଡ଼ା।
ଗଛ ଗୁଡ଼ା ରିଏଲ୍, ମାନେ ଏତେ ସୁନ୍ଦର ହେଇଛି, ପୁରା ରିଏଲ୍ ଗଛ ଗୁଡ଼ା ବହୁତ ବଢ଼ିଆ ହେଇଛି, ବଡ଼ ଅଛି ଆଉ ବହୁତ ଭଲ ହେଇଛି।
ଲାଇଟ୍ ଉଠେଇଲ ସେପଟଟା।
କେତେ ସୁନ୍ଦର ଲେଖା ହେଇଛି ଦେଖନ୍ତୁ।
ଲାଷ୍ଟଟା କଣ ଲେଖା ହେଇଛି?
मुस्कुराए आप लखनऊ में है आप। नहीं, मुस्कुराए आप लखनऊ में है।
ହଁ, ଲାଷ୍ଟଟା କ'ଣ?
ହଁ, ଲାଷ୍ଟଟା ହେ। ବହୁତ ବଢ଼ିଆ ହେଇଛି। ଚଲୋ, ବଡ଼ ଏୟାରପୋର୍ଟଟା ଆଉ ବହୁତ ଭଲ ଭଲ ହେଇଛି, ଭଲ ହେଇଛି। ଚାଲ ଏକ୍ଜିଟ୍ କରିବା। ଏୟାରପୋର୍ଟରୁ ବାହାରିଲୁ, ଟ୍ୟାକ୍ସି ଗୋଟେ ବୁକ୍ କରିକି ଆମମାନେ ହୋଟେଲ ଗଲୁ।
अच्छा चाय।
अच्छी चाय मिल तो ये मेन रोड पे मिल जाएगा मैम।
ठीक है, चलता है।
ठीक है।
ସନ୍ଧ୍ୟା ସମୟ ହେଇଯାଇଥିଲା, ତ ଚାଟା ଅତି ଜରୁରୀ ଆମ ସମସ୍ତଙ୍କ ପାଇଁ। ଆଉ ମସିନ୍ ଚା ଆମମାନଙ୍କୁ ପସନ୍ଦ ନାହିଁ, ତ ସାଇଡ଼୍ରେ କେଉଁଠି ଗୋଟେ ଚା ତିଆରି ବନେଇକି ଦେଉଥିବ, ସେଇଠି ଦେଖିଲୁ। ତ ସେ ରାସ୍ତାରେ ଗୋଟେ ସେ ଟ୍ୟାକ୍ସି ବାଲା ଡ୍ରାଇଭରକୁ କହିଲୁ, ସେ ସେଇଠି ରଖିଲା। ଆଉ ସେଠି ଗରମା ଗରମ ସିଙ୍ଗଡ଼ା କରୁଥିଲା, ସିଙ୍ଗଡ଼ା ମିଠା ପିଠା ସବୁ ଥିଲା। ଗୋଟେ ଗୋଟେ ସିଙ୍ଗଡ଼ା ତା ସହିତ ଚା ପିଇଲୁ, ବହୁତ ଭଲ ଥିଲା।
ଟେଷ୍ଟ।
ଚାय। ସଞ୍ଜନା ଚା ପିଉଛନ୍ତି। ମୋ ବଟଲଟା ଟିକେ ଧର। ନାନୀ ବି ଚା ପିଉଛନ୍ତି। लखनऊ की पहली चाय, नवाबों की शहर की पहली चाय। समोसा हो गया, हाँ नवाबों समोसा हो गया, अब चाय। ଚା ପିଇବା ସରିଲା, ସମୋସା ଖାଇବା ସରିଲା, ଏବେ ଆମେ ଚାଲିଲୁ ଆମ ରୁମ୍। ପହଞ୍ଚିଗଲେ ହୋଟେଲରେ। ହଁ, ମୋର ହାଲତ ପୁରାପୁରି ଖରାପ ହେଇଛି, ଏତେ ମୁଣ୍ଡ ବଥା ହଉଛି, ପଡ଼ିଯିବି ଭାବୁଛି କୋଉଠି ବି। ଆମ ରୁମ୍ ନମ୍ବର କେତେ? ନାଇଁ, ଗୋଟେ ବତକ ହେଇଛି ଦେଖ।
ହନିମୁନ ସୁଇଟ୍ଟା ତ।
ହନିମୁନ ସୁଇଟ୍ ଆସିଲା। ଏକ ବତକ है। ସବୁ ଚା ପାଣିର ଦେଇ ଦେଇଛି କରିକି। ଏତେ ବଡ଼ ମଗ୍ରେ ଚାय ପିଇବ। ଏଇଟା ଲୋକାଲ ମାର୍କେଟ ବୁଲିବାକୁ ପଳେଇ ଆସିଛୁ ଆମେମାନେ, ରୁମ୍ ପାଖରେ ହିଁ ଅଛି। ସୋ ଲୋକାଲ ମାର୍କେଟ ବୁଲିବାକୁ ପଳେଇ ଆସିଛୁ ଟିକେ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ କେତେ ସୁନ୍ଦର କଦଳୀ ଗଛ ଗୋଟେ ହେଇଛି। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଲକ୍ଷ୍ନୌରେ ପହଞ୍ଚିଲା ପରେ ଆମେ କୁଆଡ଼େ ଗଲୁ, କ'ଣ କଲୁ, ବ୍ଲଗ୍ ସବୁବେଳେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।